କ'ଣ କରୁଥିଲେ ଧରା ପଡ଼ିଲେ? କ'ଣ ସବୁ ଆଣୁଥିଲେ, କ'ଣ କରୁଥିଲେ ଧରା ପଡ଼ିଲେ?
ଏଇ ଜିନିଷ ସବୁ ନେଇକରି ଆସୁଥିଲି, ଧରା ପଡ଼ିଲି। ଏଇ ଦେଶୀ ପୁଡ଼ିଆ ମଦ, ଦେଶୀ ମଦ ଯେଉଁ।
ଏଇଟା କେବେଠୁ ଆପଣ ବ୍ୟବସାୟ କରୁଛନ୍ତି?
ଏଇଟା 3 ମାସ ଖଣ୍ଡ।
କିଏ ଆପଣଙ୍କୁ ଧରିଲେ ଆଜି?
ଅବକାରୀ ଲକ୍ଷ୍ମଣ ବାବୁ ଧରିଲେ। କାରଣ ପଇସା ତ ଦରକାର ସେଇଥିପାଇଁ।
ଆପଣ ବିବାହିତ? ପୁଅ ଝିଅ?
ଝିଅ ତିନି। ସେ ଆଣୁଥିଲି ଖଲିକୋଟରୁ, ଆଉ ଦିଆହେଉଥିଲା ଏଇ ସୁଭାଷ ନଗର ଡୁମଡୁମାରେ।
କେତେ ଜିନିଷ ଆଣୁଥିଲେ?
1200 1300, 1200 1300 ପଡ଼ିଆ ସାର୍। ଏଇ ଗାଡ଼ିରେ ନେଇକି ପଳେଇ ଆସେ।
ଏଇ ଗାଡ଼ି, ଏଇ କାରରେ ଆଣନ୍ତି?
ଆଜ୍ଞା।
କେହି କିଛି ଜାଣିପାରନ୍ତିନି?
ନାଇଁ ସାର୍, ଜାଣିପାରନ୍ତିନି।
ଗନ୍ଧ ହୁଏନି?
ସାର୍, ଗନ୍ଧ ହୁଏନି। ରାତିରେ ନେଇକି ପଳେଇ ଆସିଲେ ଜଣାପଡ଼େନି।
କେତେ ରାତିରୁ ବାହାରନ୍ତି, କେତେ ରାତିରେ?
ସେଠୁ ଆସିବି ମୁଁ 3ଟା ରାତିରୁ।
ଏଠି କେତେବେଳେ ପହଞ୍ଚନ୍ତି?
ଏଠି 6ଟା, 6:30 ହେଇଛି।
କେତେ ଟଙ୍କାରେ କିଣନ୍ତି ଆପଣ, ବିକ୍ରି କରନ୍ତି କେତେ ଟଙ୍କାରେ?
10 ଟଙ୍କାରେ କିଣେ, 25 ଟଙ୍କାରେ ବିକ୍ରି ହୁଏ। ସବୁ ଆମ ବସ୍ତିରେ ଜଣେ ନିଏ, ଛୋଟି ବୋଲି ଜଣେ, ସେ ଆଉ ଜଣେ ପିପିଲିରେ ଜଣେ ନିଏ।
ଆପଣ ଏଇସବୁ ଜାଗା ଜାଣିଲେ କେମିତି?
ସେ ଆସିଥିଲେ ଏଇଠି ତ ଦେଖା କରିବାକୁ, ଥରେ ବୁଲିବାକୁ ଆସିଥିଲେ ଏଠି। ସେମିତି ଜଣେ ଯେଉଁ ପିଲାବାଲା ଜଣେ ଥିଲେ, କଥାବାର୍ତ୍ତା ହେଇକରି ଯୋଗାଯୋଗ କରିଦେଇଥିଲେ। ହେବ 20,000 ଖଣ୍ଡ।
ବିକ୍ରି କେତେ ଟଙ୍କାରେ ହେଇଥାନ୍ତା?
35,000 ଖଣ୍ଡେ।
ଆଜି ସକାଳ 9ଟା ବେଳକୁ ଆମେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ଇଏରେ, ମାନେ ଖଣ୍ଡଗିରି ଥାନା ଅଣ୍ଡରରେ ଆମକୁ ଇନଫର୍ମେସନ୍ ମିଳିଥିଲା କି ଗୋଟେ ଗଞ୍ଜାମରୁ ଗୋଟେ ଇଣ୍ଡିଗୋ ଗାଡ଼ିରେ କିଏ ଆଇଡ଼ି ଲିକର ମାନେ ପାଉଚ୍ ନେଇକି ଆସୁଛି ବୋଲି କହିଥିଲେ। ତାକୁ ଆମେ ଟ୍ରେସ୍ କରିକି ଏ 10ଟାରୁ 10ଟା, 10:30 ସମୟରେ ଡବଲ welcome hotel ଫ୍ରଣ୍ଟରେ ଗାଡ଼ିଟାକୁ ଡିଟେକ୍ଟ କରିକି ଅଟକେଇଥିଲୁ। ଅଟକେଇକି ତାଠୁ 700 ଲିଟର ଖଣ୍ଡେ ହେବ ଆଇଡ଼ି ଲିକର ସିଜ୍ କରାହେଇଛି। ଆଉ ସେଇଟା ଆକ୍ଚୁଆଲି ଦେଶୀ ମଦ, ଯେଉଁଟାକି ଗଞ୍ଜାମର ଯେଉଁ ଜିଲ୍ଲାରୁ ପ୍ରାୟ ବାଲୁଗାଁ ଗଞ୍ଜାମ ଏରିଆରେ ଯେଉଁ ଅଛି ଜଙ୍ଗଲ ଏରିଆରୁ ସେ ମାନେ ରନ୍ଧା ପାଉଚ୍ କରିକି ଏପଟୁ ପଠେଇ ଦେଉଛନ୍ତି। ଯେଉଁଟା ଶସ୍ତାରେ ମିଳୁଛି କି 30 ଟଙ୍କା, 40 ଟଙ୍କା, ଯେହେତୁ ନିଶା ହେଇଯାଉଛି, ସେମାନେ ତାକୁ ପଠେଇ ଦେଉଛନ୍ତି। ଆଉ ପଠେଇକି ମାନେ ଶସ୍ତାରେ ମୁନାଫା ପାଇକି ବିକିବା ପାଇଁ ଆଣୁଛନ୍ତି। ଆଉ ଆମକୁ ଖବର ଥିଲା ତ ଡୁମଡୁମାର ଏଇ ଯେଉଁ ସୁଭାଷ ନଗର ବସ୍ତି, ସତ୍ୟନଗର ବସ୍ତି, ଏଇ ଏରିଆରେ ଦେଉଛି ବୋଲି ଆମକୁ ଆଗରୁ ଖବର ଥିଲା। ଆଉ ସେଇ ଜାଗାମାନଙ୍କରେ ଆମେ ବି ଆଗରୁ ବହୁତ କେସ୍ କରିଛୁ। ଆମ ପାଖରେ ଇନଫର୍ମେସନ୍ ଥିଲା, 3-4 ମାସ ଆଗରୁ ଇନଫର୍ମେସନ୍ ଥିଲା। ସେ ରାତିରେ ଯେହେତୁ ଆଣୁଥିଲା, ଆମେ ଦୁଇ ଚାରି ଥର ତାକୁ ଟ୍ରେସ୍ ବି କରିଛୁ, କିନ୍ତୁ ସେ ଖସି ଯାଇଥିଲା। କିନ୍ତୁ ଆଜି ଖବର ଆସିଲା ଏଇ 8ଟା 7ଟା ସମୟରେ କି ସେ ମଦ ନେଇକି ଆସୁଛି କହିକି ଗଲାବେଳକୁ ଆମେ ତାକୁ ରାସ୍ତାରେ ଜଗିକି ରହିଥିଲୁ। ଭୟ ତ ଲାଗେ, କିନ୍ତୁ ଆମେ ଭାବିଥାଉ ଯେ ପ୍ରାୟ ଆଇଡ଼ି ବାଲା ରଖିନଥାନ୍ତି, କିନ୍ତୁ ଗଞ୍ଜେଇ ଆଉ ଯେଉଁ ବ୍ରାଉନ୍ ସୁଗାର ସେମାନେ ରଖିଛନ୍ତି ବୋଲି ଆମ ପାଖରେ ଖବର ଥାଏ। ଆମେ ଆଠଗଡ଼ରୁ ଆସିଛି ମଦ ଧରିଛୁ। ତାପରେ ମୟୂରଭଞ୍ଜରୁ ଆସିଛି ବି ଗୋଟେ ଅଟୋ ରଖାହେଇଛି, ସେ ଧରିଥିଲୁ। ଏଇଟା ଗଞ୍ଜାମରୁ ଆସିଥିଲା, ତା ପୂର୍ବରୁ ଦୁଇ ତିନିଟା ଗାଡ଼ି ବି ଗଞ୍ଜାମରୁ ଆସିଥିଲାଟା ଧରିକି ଅଛି। ଟାଟା ସୁମୋ, ଟାଟା ସଫାରି ଆଉ ଗୋଟେ ଇଣ୍ଡିଗୋ ବି ଧରା ହେଇଥିଲା। ସେମାନେ ଲୁଚି ଛପିକି ଆଣୁଥିଲେ, ତାଙ୍କ ପାଖରେ ଅବଶ୍ୟ ଇନଫର୍ମେସନ୍ ନଥିବ। ଏମାନେ ମୌକା ଦେଖିକି ଯେହେତୁ ଆସୁଛନ୍ତି, ସମସ୍ତଙ୍କ ପାଖରେ ଖବର ରହୁନି। ଯାହା ପାଖରେ ଖବର ରହୁଛି ସେମାନେ ଧରି ଦେଉଛନ୍ତି। ଆଉ